ଶନିଦଶା ପଡ଼ିଛି କି? ତାହେଲେ କରନ୍ତୁ ଶିବଙ୍କ ପୂଜା, ଦୂର ହେବ ସବୁ ସମସ୍ୟା। ଶନିର ଅଶୁଭ ପ୍ରଭାବ ଯୋଗୁଁ ସାଧାରଣତଃ ଲୋକେ ଭୟଭୀତ ରହିଥାନ୍ତି। ଶନିଙ୍କ ଅଶୁଭ ପ୍ରଭାବ ପାଇଁ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କୌଣସି ଲୋକର ଯଦି ଶନିଦଶା ପଡ଼େ, ତେବେ ତାର ଜୀବନରେ ବହୁ ଅସୁବିଧା ଆସିଥାଏ। ତେବେ ଧାର୍ମିକ ଭାବନା ଦୃଷ୍ଟିରୁ ଶନିଙ୍କ ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ନିହାତି ଭାବରେ ଆବଶ୍ୟକ। ଭଗବାନ ଶଙ୍କରଙ୍କ ଆରାଧନା କରିବା ଦ୍ୱାରା ସବୁ ପ୍ରକାର ଦୋଷରୁ ମୁକ୍ତି ମିଳିଥାଏ। ପ୍ରତି ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ମାସିକ ଶିବରାତ୍ରି ପଡ଼ିଥାଏ। ତେବେ ଶ୍ରାବଣରେ ହେଉଥିବା ଏହି ତିଥିକୁ ଶ୍ରାବଣ ଶିବରାତ୍ରି ମଧ୍ୟ କୁହାଯାଏ। ଏହାର ଖୁବ୍ ଅଧିକ ମହତ୍ତ୍ୱ ରହିଛି। ଏହି ଅବସରରେ ମାତା ପାର୍ବତୀ ଏବଂ ଭୋଳାନାଥଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ ଆଉ ଭଗବାନ ଶିବଙ୍କ କୃପା ହେଲେ ଶନି ଅଶୁଭ ପ୍ରଭାବରୁ ମୁକ୍ତି ମିଳିଥାଏ। ତେବେ ଶିବଲିଙ୍ଗ ଉପରେ କେଉଁ ସବୁ ସାମଗ୍ରୀ ଅର୍ପଣ କଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି, ଆସନ୍ତୁ ଜାଣିବା। ଜଳ। ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଶିବଲିଙ୍ଗରେ ଜଳ ଅର୍ପଣ କରିବା। କ୍ଷୀର। ଶିବଲିଙ୍ଗ ଉପରେ କ୍ଷୀର ଢାଳିଲେ ମଧ୍ୟ ଭୋଳା ବାବା ପ୍ରସନ୍ନ ହୋଇଥାନ୍ତି। ଚିନି। ଶିବଲିଙ୍ଗ ଉପରେ ଚିନି ଢାଳିବା ଦ୍ୱାରା ଶୁଭଙ୍କର ବୋଲି ବିଶ୍ୱାସ ରହିଛି। ଏହାଦ୍ୱାରା ଭୋଳା ବାବା ସନ୍ତୋଷ ହୋଇଥାନ୍ତି। କେଶର ମଧ୍ୟ ଶିବଲିଙ୍ଗ ଉପରେ ଅର୍ପଣ କରିବା ଦ୍ୱାରା ଭଗବାନ ଶିବ ବିଶେଷ ତାଙ୍କର କୃପା ମଧ୍ୟ ମିଳିଥାଏ। ଶିବଲିଙ୍ଗ ଉପରେ ଅତର ମଧ୍ୟ ଅର୍ପଣ କରାଯାଇଥାଏ। ଏହାଦ୍ୱାରା ଦେବଦେବ ମହାଦେବ ଖୁସି ହୁଅନ୍ତି। ଦହି ମଧ୍ୟ ଅର୍ପଣ କରିବା ଦ୍ୱାରା ଶିବ କୃପା ପ୍ରାପ୍ତି ହୋଇଥାଏ। ଶିବଙ୍କ ଉପରେ ଦେଶୀ ଘିଅ ଅର୍ପଣ କଲେ ମଧ୍ୟ ଭଗବାନଙ୍କ କୃପା ପ୍ରାପ୍ତ ହୋଇଥାଏ। ଶିବଲିଙ୍ଗ ଉପରେ ଚନ୍ଦନ ନିଶ୍ଚିତ ଭାବରେ ଅର୍ପଣ କରିବା ଦରକାର। ଏହାଦ୍ୱାରା ଭଗବାନ ବିଶେଷ କୃପା ମଧ୍ୟ ମିଳିଥାଏ। ଶିବଲିଙ୍ଗ ଉପରେ ମହୁ ଅବଶ୍ୟ ଅର୍ପଣ କରାଯାଏ। ଶିବଲିଙ୍ଗ ଉପରେ ଭାଙ୍ଗ ମଧ୍ୟ ଅର୍ପଣ କରାଯାଏ। ଫଳରେ ଭଗବାନ ଶଙ୍କର ପ୍ରସନ୍ନ ହୋଇଥାନ୍ତି। Bureau report, News Alert 24x7।